ନମସ୍କାର, ମୁଇଁ ଭୋଲାନାଥ ପୋଡ଼। ଇ ଭିଡ଼ିଓଟା ଆମେ ହମର ମନନୁ ବନେଇଛୁ, କାହାର କ୍ୟାରେକ୍ଟରକେ ନେଇକିରି ନି ବନେ, ଆଉ ଏଇଟା କାହାକେ ଦୁଃଖ ଦେବାର୍ ଲାଗି ନି ବନେ। ଇଥି ଇ କମେଡି ଥି ଆମେ ଜଣ ନୂଆଖାଇ ହିସାବରେ ଆପଣକେ ଜଣାବାର୍ ଲାଗି ଇ ଭିଡ଼ିଓଟା ବନେଇଛୁ। ଜୟ ମା ସମଲେଇ। ଆଜ ତୁଇ ବଡ଼ା ଖୁସ୍ ଅଛୁ ବୋ।
ହଇବୋ, ନୂଆ ଖାଇବି।
ନୂଆ ଖାଇ ଦେଇଛୁ ତ?
ହଁ।
ଏଇ କରୁଛୁ କା, ନୂଆ ଖାଇଦେଲେ ଗଲା, ବର୍ଷେ ଥରେ ଆଇସି।
ହଁ।
ବୁଝିଲୁ କି ନି?
ହଁ।
ବର୍ଷେ ଥରେ ଖାଇଦେଲେ ଗଲା, ଉଠିଯିବା।
ସରିଲା ହେଲେ ନେବୁ।
ହଁ।
ସେ ଆଉ ଜଣେ ଆସୁଥିଲା ଯେ କାହିଁ ଗଲା ବୋ ହେ?
ଏ କେନ୍ତି ଥିବା ବା ହେବା ନ ଯେ ତୁଇ ନେବ କିଛି ନିଆ ନି ହେନ୍ତା ଆଇଛୁ ଯେ କାହିଁ ପତା ତୁଲୁ?
ଏନ୍ତା ନ ଟୁଲବିଗା କାଁ କରବୁ, ସେ ବାହାରକେ ଭାଗିଥିଲି।
ହଁ।
ଆଉ ବାହାରେ ତ ଆସିଲି କି ନା, ଏଟା ଘରେ ବି ପାଲଟା ପୁଲଟି ବି ନି କରି ଡାଇରେକ୍ଟ ପଲେଇ ଆସିଲି।
ମୁଇଁ ଫେର ହେନ୍ତା ପଲେଇ ଆଇଛେ ବୋ, ହାତେ ଦୁଇ ଦିଟା ଧରିକିରି ଭାଗମା।
ଭାଗମା।
ଦୁଇ ଚାରିଟାର କଥା ହେ।
ହଁ।
ଦୁଇ ଚାରିଟା ଚୁକନି ହେଲେ ନୂଆ ଖାଇଦେମା।
ନୂଆ ଖାଇଦେମା। ଚଲ ଚଲ। ପତର ଗରା ବି ମିଲବା ରେ ବୋ।
ନା ବୋ, ପାଏନ୍ ତ ବର୍ଷି ଦେଇଛେ କାଞ୍ଜେ ବୋ।
ଇଆଡ଼େ ଯୋଉ ତ ଏଇ ପାଖେ।
ନା ଭିଜି ଯିମା କାଞ୍ଜେ ବୋ। ତୁଇ ତ କୁର୍ତ୍ତା ହେଲେ ପିନ୍ଧଛୁ, ମୁଇଁ ତ ଏନ୍ତା ଅଛି ଟଟଲୁ।
ଆରେ ଇଦିକେ ଯୋଉ, ଇଦିକେ ଯୋଉ, ଇଦି ମିଲବା ପତର।
ହଉ ଦେଖୁ।
ଚଲ।
ଏ ହେ, ହଁ ଦେ କାଁ କରୁଛୁ ହେଟା ବୋ ସେ?
ହଇ ତ ବୋ।
କାଁ କରବୁ ପରେ? ମାଝିର ହିସାବ ଥି ପରେ ରହିଲି ଯେ ଆଉ ଗଞ୍ଜେଇ ଟିକେ ପିଇ କାଇଁ ନି ହଉଥିଲା। ଲଟପଟି ଏଇଟା ପରେ ହେମନର ଦୁଇଟା ନୁ ଛଡ଼େଇ ହେଇକରି ଆସିଛେଁ, ଆଉ ପରେ ଏଇଟା ଲୁକିକରି ମାରୁଛେଁ ଏଇଟା। ଟିକେ ତିନି ବେଲ ତିନି ଟାଇମ୍ ନି ପିଇବି ହେଲେ ଆଉ ପେଟର ଭାତ ବି ନି ପଚବାର୍। ବୋଲେ ଗଞ୍ଜେଇ ଟିକେ ହେଲେ ସୁଟେ ଉଡ଼ାସି ଯେ ଭଲ୍ ଲାଗ୍ବା। ହେଗରା ଟୁଲୁଥାଉଁ ଥାଲି ଯେନ୍ତି ହେଲେ ପତର। ମୁଇଁ ମାରସି ବେଟାକେ ସୁଟେ ଆଉ ଯିବି।
ହେଲେ ଗଞ୍ଜେଇ ଗୁଞ୍ଜା ପିଉଥିବା ବୋ, ବୁଝିଲୁ?
ହଇ ବୋ, ଆଉ ଗଞ୍ଜେଇ ବି ପିଇସି।
ପିଇସି, ଗଞ୍ଜିଆ ଲୋକ।
ହଁ, ଗଞ୍ଜିଆ ଲୋକ।
ହଁ।
ହଁ, କାଁ କରବା ଆଉ?
ହଁ, କାଁ କରବା କାଁ କହ? ସକାଲୁ ନି ହେଲେ ତାର୍ ନି ଚଲେ ବୋ, ବୁଝିଲୁ?
ଝାଡ଼ା ନି ଯାଉଥିବା ବୋ।
ନି ଯାଏ ବୋ, ହେଥିର୍ ଲାଗି ହେତି ସେ ଗଞ୍ଜେଇ ପିଉଛେ।
ହଁ।
ବୁଝିଲୁ?
ଚଲ୍ ତ ଚଲ୍, ଦେଇକି ଯୋଉ ଚଲ୍।
ଦେଖମା, ଦେଖମା ଟିକେ।
ଚଲ୍, ଚଲ୍, ଚଲ୍।
ଚଲ୍, ଚଲ୍ ଯୋଉ। ଦେଖମା ତା କେନ୍ତା ଏକ୍ସନ୍ କରୁଛେ ଟିକେ ଦେଖମା, କେନ୍ତା ପିଇସି ରେ ଜାନମା ତ।
ହଇ।
ବୁଝିଲୁ କି? ହଁ, ଚଲ୍। ଆ। ନା ବୋ, କାଁ କରୁଛୁ ନେ?
ବାବୁ, କିଏ? ନା ବୋ, ବୋଲିଆ ପରେ ମୁଇଁ ଇଦି, ଆରେ, ଗଞ୍ଜେଇ ଟିକେ ମାରିକି ଯାଇଥିଲି ଗା।
ଏ ବୋ ଯେ ସଙ୍ଗେ ପତର ଟୁଲି କାଏଁ ନା? ଆଉ ତୁଇ ତରା ଯେ ହେଇଯିବୁ ଲୁକି ଦେବୁ ବୋଇଲେ ଆମେ
ହଇଗା, ତମେ ଦୁଇଟା ତ ନି ପିଅ। ବେଲେ ମୁଇଁ କଲେ କଲେ ଦି ସାଇଡ୍ ଦି ହେଇଗଲି, ସେମାନେ ପତର ତୁଲୁଥିମେ କହିଲି, ଆଉ ମାରି ଦଉଛେଁ ଏଟା ଟିକେ ସୁଟେ, କାଇଁ ସକାଲେ ନି ପିଇଲେ, ବେଲବୁଡ଼ା ନି ପିଇଲେ, 12 ବଜେ ନି ପିଇଲେ ନି ଚଲେ ଟିକେ। ବେଲେ ବେଲେ କାଏଁ କରବୁ ଆଉ, ଗଞ୍ଜେଇ ଟିକେ ନି ପିଇବି ହେଲେ ପେଟର ଭାତ ନି ପଚବାର୍ ନା।
ହେତ୍କି କର ଗଞ୍ଜିଆ ଆଉ ସତ୍ କଥା ଏକା, କାଁ କରବୁ କହ?
କାଁ କରବୁ କହ?
ଗଞ୍ଜିଆ ଲୋକର ଟିକେ ନି ହେଲେ ନି ଚଲେ।
ତମେ ଧରା ନି ପିଅ ବୋଲିକରି ମୁଇଁ ସାଇଡ୍ ହେଇଗଲି, ବୁଝଲ କି ନି?
ହଉ ଯେ, ଠିକ୍ ଅଛେ।
ହେଲେ ତୁଲବ କହିଲି ମୁଇଁ।
ହଉ, ପିଇ ସାରଲୁ କି?
ପିଇ ସାରଲୁ କି କେନ୍ତା? ନେଲେ ଯୋ ପତର ପୁତାର ହେଲେ ଟୁଲମା ନା।
ହଇ ଟୁଲମା, ଟୁଲମା ଯୋ। ଏଇଟା ଆଉ ସୁଟେ ଅଛେ, ମାର ଦେସି।
ହଁ, ଚଲ, ଚଲ।
ହଁ, ଚଲ, ଚଲ।
ଏ ଶଲା ପତର ଗରା ବି କାହିଁ ଭାଗି ଦେଲେ ବୋ? ପତର ଗରା ବି ନୂଆଖାଇ କାଜେ ନି ଭାଗି ଦେଇ ତ। ଏ ଦେ କାଜେ ଇଠାନେ ଅଛେ ଶଲାଟା। ଆଉ ପାଇଲି ତ ଯୁଡ଼େ ହେଲେ ପତର। ତୁଲିଥିସି ସେଗରା ପାଇଲେ ନ କି କେନ୍ତା ଯେ କିଏ ଜାନେ ରେ ବୁଆ। ତ ପତର ବି ଖୁଜଲେ ନି ମିଲେ ପତର। ହଁ, ହେଇଯିବା। ଯିସି ତାଙ୍କର୍ ଠାନେ, ତାଙ୍କର୍ ସଙ୍ଗେ ଭେଟ୍ ହେବି, ଆଉ କେତେଟା ଲେଖା ତୁଲଲେ ନାହେଲେ ଘର୍ ପଲାମୁ ସଭେନେ।
ଭେନୁଆ ପତର ବି ଦିଶବାର ନି। କାହିଁ ହେଲା ବୁଆ, ପତର ବି ସବୁ ତୁଲି ତୁଲି କାଟି ଦେଲେ ଗଛରେ ବି, ଶଲା ଗଛରେ କାଟି ଦଉଛନ୍। ହେଥିର୍ ଲାଗି ଭେନୁଆ ପତର ବି ମିଲବାର ନି। ଗୁରେ ପତର ଥିଲେ ଖାଇଦେସନ୍ ବୋଲସନ୍ ଯେ, ଗୁରେ ପତର ଥି ଖାଇଦେଲେ ହେତା। ତୁଇଲ ଥାବେ ଦୁଇଟା। ଇଥିନ୍ ହେଲେ ଚଲେଇ ଦେବା, ନି ମିଲଲେ କାଁ କରବି ଆଉ? ଥା ଦୁଇଟା। ଦେଖୁ ହେଲେ ବି ମିଲିଯିବା ହେଲେ। ଏଟା ଗୁଟେ ଲେଖେ ଲାଗୁଛେ ଭେନୁଆ ଗଛ। ଏଟା କାଣା ଲାଗୁଛେ ତ ଆଉ। ଏଟା ହେ ଭେନୁଆ ଗଛ।
ଝୁଇଁଟା ଯେ ତ।
ଖାଇ ଦିନେ ବନ୍ଧା ଗରାରେ ବାଜ ବାଜ ଘୁମୁରା।
ବାଇଢୁକ କେ ବାଇଢୁକ କମ୍ ନି ଖୁଜବା। ହେବୁ ବୁଆ।
ତୁ ବା କାଁ ହେଲା ବୋ?
କିଏ ଜାନା ବୋ, ପତର ତୁଲୁଥିଲି ଯେ ଦେଖ ତ ଏଟା କାଁ ହେଲା ଯେ ତ ଫଲ ଫଲିଗଲା ଲେଖେ ହେଇଯାଉଛି ବୋ।
ଏଟା। ଏ ବେଟା, ତୁଇ ସେ ବାଇଢୁକ ବୁଢାକ ତି ନି ଝପେ ହେଇଯାଇ ତ।
ହେନ୍ତା ଲେଖେ ଲାଗୁଛି ବୋ।
ଏ ବେଟା ରେ। ଆଚ୍ଛା କଥା।
ନେ ବୋ, କେନ୍ତା କଲେ ଛାଡ଼ବା ବୋ?
ଆରେ ଗୋବର ପାଏନ୍ ଏଖନ ଘଷଲେ ତ ଛାଡ଼ବା ବୋ। କେନ୍ଟାନେ ଯାଇଥିଲୁ ଯେ?
ଇ ଭିତରେ ପତର ଲେଖେ ଦିଶଲା, ଭଲ ଭଲ ପତର ଲେଖେ ଦିଶୁଛେ, ଭେଲୁଆ ପତର ଲେଖେ, ଯୁଡ଼େ ତୁଲବି କହିଲି।
ଏଟା।
ବୋ, ଏନ୍ତା ଖୁଜିଉଛେ କାଁ ବୋ?
ଆରେ ତୁଇ ପୁରା ବାଇଢୁକ ଥି ଝପେ ହେଇଯାଇଛୁ।
ହଁ, ବାଇଢୁକ ଥି ଝପେ ହେଇକି ଲେଖେ ଲାଗୁଛେ ବୋ।
କେନ୍ତି ଭାଗି ଦେଲା ବୋ, ହେଟା ବୋ। ନା ବୋ, ଏ, ତମକେ ଦୁଇଟା ଖୋଜି ଖୋଜି ମୁଇଁ ପରେଶାନ, କାଇଁ ଯେ ପତର କେତେ ତୁଲଲ, ହେଁ?
କାଁ ରେ ବୋ, ହାଲେ ତ ଢୁକି ଗଲେ ଯେ ପୁରା ଖୋଜି ଖୋଜି ଅନ୍ଧା।
କେତେ ତୁଲବୁ ତୁଇ ପତର?
ଏ ଦେବୁ, ଏତ୍କି ନ ପାଇଲି, ଇଏ ତ ସେ ବାଇଢୁକ ଝପେ ହେଇଯାଇଛେ।
ତୋରଟା କାଇଁ ହେଇଗଲା?
ଝପେ ହେଇଗଲି ବୋ।
ବାଇଢୁକ ଥି ଢକେ ହେଇଗଲି।
ଖୋଜି ଖୋଜି ଦେଖୁଛୁ, ଲାଲ ହେଇଗଲା ପରେ ଦେହ ବୋ।
ଖୋଜି ଖୋଜି ପରେଶାନ ହେଇଗଲୁ, ନହେଲେ ଏତ୍କି ପତର ଥି କେନ୍ତା ଖାଏମା ବୋ? ଟିକେ ରେଟ୍ ଅଛି ବି ହେଇଯିବା। ଆଉ କାଁ କର୍ମା ଆଉ? ଯେତ୍କି ପାଇଛୁ
ହେନ୍ତା ନ କରିଲେ ମା, ଯେତ୍କି ତ ପାଇଛୁ, ପାଇଛୁ।
ଯେନ୍ଟା ପାଇଥିଲି କି ନି, ସବୁ ପତରକେ ତୁଲି ପକେଇଥିବୁ। ତମେ ତ ଇଦି ଘା ସେଦି ଘା ବତକି ବୁଲୁଛ, ହେଲେ କାଁ କରବି ଆଉ? ତମକେ ଦୁଇଟା ଖୋଜି ପରେଶାନ ହେଇଗଲି।
କାଁ କରମା?
ହେଲେ ହଁ, ଠିକ୍ ଅଛେ, ତମେ ଚଲ ଭାଗୁଁ।
ଯୋ ତନେ।
ଚଲ ତମେ।
ଯୋ ଭାଗୁଁ, ଏତ୍କି ଥି ହେଇଯିବା, ଯୋ।
ହଁ, ହେଦି ଖୋଜମା।
ହଁ, ଯୋ ହେଦି। ଏଖାନ।
କେନ୍ ସାଇଡ୍ ଦି ଢୁକଲେ ହେତା ଗା? ପତର୍ ପୁତରା ବି ମିଲବାର୍ ନି। ନୂଆ ପତର୍ ନି ମିଲଲେ ତ ନୂଆ ଖାଇ ନି। କେନ୍ତା କରସି ଗା, କେନେ ଢୁକସି? ଏଇ ଆଗ ଦି। ଏଟା ସେ ଭେଲୁଆ ଗଛ୍ ଲେଖେ ଲାଗ୍ସି କେଁ ଗା? ନା ବୋ, ଏଡ଼ଖି ଛୁଟେ ଛୁଟେ ପତର୍ ଥିକେ ଇଟା, ଇଥି, ଇ ଛୁଟେ ପତର୍ ଥି ଇଟା କାଁଟା ହେବା ଇଟା? ଇଥି ନା ଚକନି ହେବା ନା ଖଲି ହେବା। ଗଲା ରେ। ଇ ଗଛ୍ କେ ବନଭିଟା ପିଏଇ ଦେଲେ ବଡ଼୍ ହେଇତା କାଏଁ ଗା? ଠିକ୍ ହେତା, ସେ ଟିଭି ଥି ଦେଖାସି ବାଗିର୍। ଢୁକେ ପିଏଇ ଦଉନ୍ କି 6 ଫୁଟ ବଢ଼ି ଯିସି ଛୁଆ। ଇତାକେ ଯଦି ଢୁକେ ପିଏଇ ଦେଲେ ଇଏ ଏକେ ବଟିଆ 12 ଫୁଟ ହେଇଯିତା। ମସ୍ତ ହେତା, ଆବା ବର୍ଷ ମଜା ତୁଲତୁ ପତର୍। ଇଥି କାମ୍ ନି ଚଲେ, ହେ ଆଗ୍ ଦି ଯାଏଁ ଦେଖବି ଯେ ହେଦି ଠିକ୍ ତୁଲବି। ଇଟା ବି ପତର୍ ପାଇଲି ଯେ, ଇଟା ବି ବେମାର୍ ସେମାର୍ ହେଇଛେ ଲେଖେ ଲାଗୁଛେ। ଓଃ, ବାପରେ, ପତର୍। ଇଟା ତ କରୋନା ହେଇଯାଇଛେ ଲେଖେ ଲାଗୁଛେ କାଜେ ଇ ପତର୍ କେ। ଗଲା ବର୍ଷ କରୋନା ହେଇଥିଲା ଯେ ଲୋକ୍ ବାକ୍ ସମସ୍ତଙ୍କେ ହେଇଗଲା କରୋନା। ଇ ଗଛ୍ ଖୁଁଟ୍ କେ ବି ହେଇଗଲା କେଁ, ଡାଲ୍ ପତର୍ ଠାନୁ ଯେ ଯେନେ ଦେଖବ ଇଟା ଖାଲି ସେ ବେମରିଆ ପତର୍ ଗରା। ଗଲା ବର୍ଷ ଇ କରୋନାର୍ ଲାଗି ଲୋକ୍ ବାକ୍ ଆସି ନି ପାରଲେ, ଯେ ଭଲ୍ କରି ଲୋକ୍ ନୂଆ ବି ଖାଇ ନି ପାରଲେ। ବେଲେ ଇ ବର୍ଷ ଲକଡାଉନ ଖୁଲା ଅଛେ ବେଲେ ଲୋକ୍ ବାକ୍ ମାନେ କେତେ ବଢ଼ିଆ ହସି ଖୁସି କରି ଆସଲେ ଘରକେ ନୂଆ ଖାଇମୁ କହିକରି। ବେଲେ ଇ ଡାଲ୍ ପତର୍ କେ କରୋନା ହେଇଛେ। ବେଲେ ଇଥିକେ ଲୋକ୍ କାଣା ନୂଆ ଖାଇବେ? ଇତାର୍ ଲାଗି ସେପାରେଟ୍ ଭ୍ୟାକ୍ସିନ୍ ବନେଇ ଲାଗ୍ବା। ଲୋକ୍ ମାନେ ତ ତିନଟା ଡୋଜ୍ ନଉଛନ୍, ଇତାକେ ତ 8-10ଟା ଦିଅ ବଲବି ଯେ ଇତାର୍ ବେମାର୍ ଛାଡ଼ବା ଆଉ ପୁରା ଭଲ୍ ହେଇକିରି ଛାଟପାଟ ହେଇକିରି ଥିବା ପତରଟା ହେଲେ ଆଗଲା ବର୍ଷ ବଢ଼ିଆ ସେ ମାନେ ନୂଆ ଖାଇମୁ। ଇଦି ଦେଖ୍ସି ଆଉ କେନ୍ କେନ୍ ଯଦି ଅଛେ ବାଗିର୍ ହେଲେ ଆଉ ଭଲ୍ ପତର ଯୋଡ଼େ ଟୁଲି ଟୁଲା ପକାବି ଆଉ ଭାଗବି। ଖୁବ୍ ବେଲ୍ ହେଲାନ। ମୋର୍ ବୁଢ଼ିଆ ବି କେନ୍ଦି ଗଲା। ଇଟା ହେଲେ ଦେଖ୍ସି। ଇନେ କେନେ ଟାଙ୍ଗି ଦେତି ନି ପଡ଼ି ପୁଡ଼ା ଯିବୁ ନ। ଏଟା ବି ଗୋଟେ ଭଲ୍ ଅଛି। ହଉ ଯିସି।
Run.
ଏ ମୋହନ, ଏ ମନ୍ଧର, ଏ ବର୍ଜ, ଏ କେନ୍ତି ଅଛନ୍ ଇରା? ଆଚ୍ଛା କି ବୋ କି ଭାଗଲ ନ? ଇହେ ଗୋଟେ କୁକୁର କି ବିଲେଟେ ବି ଓ କିଆ ବି ନି କରବା। ଏରା ଭାଗି ଭୁଗା ତ ନି ଦେଲେ ଲାଗୁଛି ଲେଟ୍ ହେବା। ଏ ପିଲେ ଗଲେ ପରେ ଆଘୁନୁ ମୁଇଁ ତୁଲିଥିସି ତ କାମ ଦେବା କି ନି ଦେବା ବଲିଆ ଟୁଲି ପକେଇଥିଲି ଯେ ଆଉ ନା ବନା ବିଛଣା ନି କରିକିରି ପତର ରାଖେ ଆଉ ନହେଲେ କମ୍ ହଇରାଣରେ ନି ହେଇଥିତି ନେ। ଏନ୍ତା ହି ତ ପତର ବି ନି ମିଲଲା। ଏ ଚାର ପାଞ୍ଚଟା ତୁଲିଛେଁ ଆଉ ଏଇଥି ଗୋଟା ଦି ଅଛି। ସେ ଡାଲଟା ବି ଭଲେ କାଟି ପକେଇଥିଲି ପରେ ତାକୁ ଭାଗବି ଆ କାଁଟା।
କାଁ ହେଇଗଲା ବେ? ଇ ମାଝି ପୁରା ଜକେଇ ଦେଇଛି ଟାଟକେ, ପୁରା ଭେଲ ଠେଗଲି ପକାବା କରୁଥିବା ବୁଆ ଗୋ, ଏତେ ରାଗ ଯେ। ଏ କାବେ ଏଇ ଖୋଲା ବେ ଟାଟକେ।
କାଁ କରୁଥିଲ ଗୋ ଏତେ ଦେର? ଚାରିଟା ପତର କେ 4 ଘଣ୍ଟା ଲାଗୁଛେ ତମକେ ଘରେ।
କାଁ କରବି, ହେନେ ତ ମତେ ବାଢୁ ଚାବି ଦେଲା ପୁରା। ଦେଖୁଛ, ଫଲିଗଲା ଲେଖେ ହେଇଛି ପୁରା ଦେହଟା।
ଏତ୍କି ଘରର ବୁତା ମୁଇଁ ଏକଲା କରବି?
ହେଁ, ନି ପାରେ ଏତ୍କି ଘରର ବୁତା କରି?
ନି ପାରେ ମୁଇଁ।
ହେଲେ କେନ୍ତା ଗୁଟେ ଯୋଡ଼ା ଆନିଲେ କେ?
ହଁ, ଆନି ଆସ।
ହେଁ? ଏ ବୁଆ, କଡ଼ା ଖୁଜେ ଜନକ।
କାଁ କହିଲ ଗୋ?
କିଛି ନି, କିଛି ନି, କାଁ କହିବି ତମକେ? କିଛି କହିପାରବି? କିଛି ନି କହିବାର ତମକେ।
ଘର ଦି ଆସ, ବୁତା ଅଛି।
ହଁ, ଯାଉଛେ ଯାଉଛେ ଯାଉଛେ, ଚଲ ଚଲ ଚଲ, ଯାଉଛେ ଯେ ମୁଇଁ। ଏ ବୁଆ, ସେ ଜଙ୍ଗଲେ ଯେ କାଇ ଚାବଲା, ବାଢୁ ଖୁଜିଆଲା, ଇନେ ଯେ ମାଝି ଝାରୁଛେ। କାଁ କରବି, ଯେନ୍ତା ହେଲେ ମାଝି ସହି ଲଗବା। ଚଲ ଯାଇ ଦେଖୁ। ଇଟା ଗୋଟେ ମାଝି କହେବ କାହେବ? ଏନ୍ତା ମାଝିକେ ତ ମୁଇଁ ଡେନା ଧରି ଘରୁ ନିକଲେ ଦେତି। କିର୍ଲୋ ଆସିକିରି ଲାଜ ସରମ ନି। ଆଜି ଦିନେ ନୂଆଖାଇ ଦିନେ ସଭେ ନୂଆ ଖାଉଛନ୍, ଆଜ କିର୍ଲୋ ଛେ ମତେ। ଲାଜ ସରମ ମାଝି କେ ଯେ ସଭେ ଆଜ ହସି ଖୁସି ଦିନ ନୂଆ ଖାଉଛନ୍ ବୋଲେ ହମର ଘରେ ଝଗଡ଼ା ହେବା, ମନର ଶାନ୍ତି ହେବା। ନୂଆ ଖାଇଲେ ଖାଇ ନି ଖାଇ କାଁ ଫାଇଦା ଅଛି? ଏ ବୁଆ, ମାଝି ତ ଫୁଲେଛ ବୁଆ। କାଁ ହେଲା ବେ? ହେଁ, ଆଜ ଏଟା ମୌନ ବ୍ରତ କରସନ୍, ଫୁଲାଲା ନି କହ, ଫୁଲେଛ ଏକ ନମ୍ବର ଅଛି, ବୁଝିଲ? ଆଜକାଲ ନୂଆଖାଇ ଦିନେ କଥା ନି ଲାଗ କାହାରି ସଙ୍ଗେ। ଇଟାର ବିଧିର ବିଧାନ ହେ, ମାନେ ଏଟା ଯେନ୍ତା ହେଲେ ଫୁଲାସନ୍, ବୁଝିଲ? ଫୁଲେ କହିଲେ କାଁ ହବା ହେସି। ଚଲ ଘରେ ବୁତା କାମ ଜଲ୍ଦି, ଲେଟ୍ ନି କର, ଜଲ୍ଦି ନୂଆଟା ଖାଇମା, ଛୁଆ ଭୁକେ ହେବେ। ଚଲ ଚଲ, ଉଠ ଉଠ, ଚଲ ଚଲ ଭାଇ।
ମୁଇଁ ନି ପାରେ ତମର ଘରର ବୁତା କାମ କରି। ମୁଇଁ ଭାଗୁଛେଁ।
ଏ ବୁଆ। ଇ ବେଟି ସବୁବେଲେ ମୋର୍ ବୁଆ ଘର, ମୋର୍ ବୁଆ ଘର ଭାଗି ଦେବି କହେସି। ତାର୍ ବୁଆ ଘର ନି ଭାଗି ଦେବାର ତ ଯୋଉ ଯିବା ହେଲେ। ହେନ୍ତା ତ ଘର ଶାନ୍ତି ହେଇଛେ ନ। ହମେ ଖାଇମୁ ନ। ତାର୍ ବୁଆ ଘରେ ସେ ନୂଆ ଖାଉଥୁ, ହମର ଘରେ ହମେ ଖାଇମୁ। ଭେଲ କେନ୍ତି ଉଡ଼ି ଉଡ଼ା ଦେଲା।
ନସିଲି ଆଖି ଥି କରୁଥିବୁ ମତେ।
ନା ବେ, ଆଜିର ଦିନେ ବି ଭାଗି ଦେବେ, ସତେ ଭାଗି ଦେବ କାଏଁ? ଆଜ ପରେ ନୂଆଖାଇ ହେ। ଯିବାର ମନ ଅଛେ ତମକେ, ଯେ ମନ ଅଛେ ହେଲେ କାଲି ଯିବ। ଆଜି ନି ଯ, ଚଲ। ହସି ଖୁସିର ଦିନେ ସଭେ ହସି ଖୁସି ନୂଆଟା ଖାଉଛନ୍, ଆମେ ବି ହସି ଖୁସି ନୂଆଟା ଖାଇମୁ। ଚଲ, କାଇଁ ଭାଗି ଦଉଛ, ଚଲ।
ନା ଜିନା, ନା ଜିନା ରେ ଜାନେ ଜାନା ତୋର ବିନା ନା ଜିନା, ନା ଜିନା। ସରେ ଗାଇ ମାସ ରସରକେଲି ସାଙ୍ଗେ ଡାଲ ଖାଇ ଗୁଟେ ରଙ୍ଗେ ମିଶି ଯିବା।
ନୂଆଖାଇ ଜୁହାର।
ଆଉ କେନ୍ତା ଭଲ ଭଲ ଖାଇଲ ତ?
ହଁ, ହଁ। ତମେ କେନ୍ତା ନୂଆ ଖାଇଲ?
ଆମେ ବି ପୁରା ଭଲ
ଖାଇଲୁ। ପୁରା ବଢିଆ।
ନା, ଭାଗବତ ବସମା ବଏଲା, ତମେ କେତେ କାଏଁ ଏତେ ଲେଟ୍ କରୁଛ?
ସେ କରୋନା ଭାଗବତ ହେଲେ।
କେତେବେଲେ ବେଲ ବୁଡ଼ା?
ସବୁ ଦମା ହେଲେ।
ହେଁ?
ଇଦି ସେଦି ତ ହେସି ଗା, ଯେନ୍ତା କରି ଲେଟ୍ ହେସି। ହେଲେ କାଁ କରବ, ଖାଇବା ପିଇବାର ଥି। ଟିକେ।
ସେଟା କହିଥିଲି ମୁର୍ଦୁମ ନିହା ଆନେ କହ।
ନିହା ଆନେ, ବଜାତା ନା ତ ହେଲେ ଆମେ ହେଲେ।
କେତେବେଲେ ଆନବା ମୁର୍ଦୁମଟା? ନାଇଁ ବୋ, ଧୁତି ଖଣ୍ଡେ ନି ପାଇଲୁ ଯେ ପ୍ୟାଣ୍ଟ ପିନ୍ଧିକି ଯାଇଛୁ।
କାଁ କରବି ତତେ, ଆଜକାଲ ଚଲୁଛେ, ବେଲେ ପିନ୍ଧାନ୍ତା ନା, ହାଫ ପ୍ୟାଣ୍ଟ ପିନ୍ଧିକିରି ପଲେଇ ଆଇଲି।
ଇ ପିଲା ଚଲନ ଲାଗିବ, ବୁଝିଲୁ କି ନି?
ହଁ।
ଇ ପ୍ୟାଣ୍ଟ ଆଉ ଯେନ୍ କୁର୍ତ୍ତା ପିନ୍ଧୁଛନ୍, ହଁ। ହେଥିଲାଗି ଆଜକାଲ ମାଝିରେ ଜିନ୍ସ ପିନ୍ଧିଲେ ନେବୁ।
ସତେ କାଁ?
ଆମର କଲା ସଂସ୍କୃତି ସବୁ ବୁଡ଼େଇ ଦେଲେ ନ।
ଆରେ।
ବୁଝିଲୁ? ହେଟା ଶିଖ ବୁଇ, ଦେଖ, ଦେଖ, ଶିଖ, ଦେଖ, ବିଚରା କେଡ଼େ ସୁନ୍ଦର ଗେଞ୍ଜିଟେ ପିନ୍ଧିଛେ, ଧୁତିଟେ ମାରିଛେ, ଗମଛାଟେ ପିନ୍ଧିଛେ। ଆଜ୍ ଧୁତି, ଗମଛା, ଗେଞ୍ଜି ପିନ୍ଧସନ୍।
ସେଇ ତ।
ବୁଝିଲୁ ତ?
ଯେ ଦାଦା ଶୁନ ତ।
ହଁ।
ଆଗଲା ବଛର କି ନାଇଁ, ହଁ। ମୁଇଁ ଧୁତିଟା ଯେନ୍ତା ହେଲେ ବି ପିନ୍ଧିବ।
ଆଚ୍ଛା, ଠିକ ଅଛି।
ଚାଚୁ, ଚାଚୁ।
ଏ, ଯା ତ ସେ ମୁର୍ଦୁମ କାନ ବୁଝା, ଭାଗବତ ମଜା। କେତେ ଲେଟ୍ କଲା ଯେ ସେ।
ଏ ମୁର୍ଦୁମଟା ତ କାହିଁ ଛାଡ଼ିଦେଲେ ଯେ କି?
ଭାଇ, ଯା ତୁଇ ମୁର୍ଦୁମ କାନ ବୁଝା।
ହେଦି।
ହେ ଯା, ମୁର୍ଦୁମ କାନ ବୁଝା।
ଚାଚୁ, ଚାଚୁ। ଚାଚୁ, ଚାଚୁ।
ଜଲଦି ଆନବୁ ବୋ।
ହଏ ବୋ, ଯାଉଛେଁ।
ଲେଟ୍ ହଉଛେ, ଜଲଦି ଆନବୁ।
ନା ବୋ ଦା।
ହଁ।
ଗୋଟେ କଥା ଶୁନ ତ।
କହ ତ।
ଇ କେନ୍ତା ହ୍ୟାପି ବର୍ଥଡେ ବନୁଛେ, ହେଁ, ହ୍ୟାପି ଫାଦର ଡେ ବନୁଛେ, ଆଉ ହ୍ୟାପି ଭ୍ୟାଲେଣ୍ଟାଇନ ଡେ ବନୁଛେ, ବେଲେ ହେନ୍ତା ଗୁଟେ ଆମର ହ୍ୟାପି ନୂଆଖାଇ ଡେ ବନତା ହେଲେ କେନ୍ତା ହେତା ଗା?
ହଁ। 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 ଏକ ନମ୍ବର ହେବା।
ସେ ଜିନିଷଟା ବି ପୁରା ବଢିଆ ଶୁଭା ଯାଉଛେ।
ହଁ।
ଆଉ ହେବାର କଥା ବି ସେ ଜିନିଷଟା।
ଆଉ ସୁନ୍ଦର ବି ଲାଗବା।
ସୁନ୍ଦର ବି ଲାଗବା।
ହଁ, ବେଲେ ଆଜ୍ ନୁ ହ୍ୟାପି ନୂଆଖାଇ ଡେ।
ହ୍ୟାପି ନୂଆଖାଇ।
ନୂଆଖାଇ ଜୁହାର। ଜୟ ମା ସମଲେଇ। ମୁଇଁ ଭୋଳାନାଥ ପୋଢ଼। ମୁଇଁ ଆଶା କରୁଛେଁ ତମେ ନୂଆଟା ଭଲ୍ ଖାଇଥିବ, ଆମେ ବି ବହୁତ ବଢ଼ିଆ ନୂଆଟା ଖାଇଛୁଁ। ଆଉ ଇ ଭୋଳାନାଥ କମେଡି ଚ୍ୟାନେଲ୍କେ ଯେନ୍ ମାନେ ସବସ୍କ୍ରାଇବ୍ କରିଛନ୍ ତାକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନି କରି ସେମାନେ ବି ସବସ୍କ୍ରାଇବ୍ କରିଦଉନ୍। ଆଉ ଇ ହମର କମେଡିକେ ଆଗଦି ବଢ଼େଇକେ ଚେଷ୍ଟା କରୁନ୍। ଜୟ ମା ସମଲେଇ।
ଜୟ ମା ସମଲେଇ।